ନମସ୍କାର, କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ରିପୋର୍ଟର ଦିଦି ମୁଁ ମଧୁସ୍ମିତା ଗାଲେଲ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଅଛୁ ଲମତାପୁଟ ବ୍ଲକର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଠାରେ। ଆସନ୍ତୁ ଜାଣିବା, ଭିତରେ ଯାଇକି କାର୍ଯ୍ୟକ୍ରମ ଦେଖିବା।
ଶିଶୁ ମନ୍ଦିର ବାର୍ଷିକ ଉତ୍ସବ ଉପଲକ୍ଷେ ଚାଲିଛି। ପିଲାମାନଙ୍କ ଖୁସି ଓ ତାଙ୍କର ବହୁତ ଖେଳକୁଦ, ଅନ୍ୟାନ୍ୟ ପ୍ରୋଗ୍ରାମ ଗୁଡ଼ାକ ରଖାହେଇଛି, ସେ ବିଷୟରେ ଚାଲିଛି ଆଉ।
ସରକାରୀ କୁକୁଡ଼ା ଫାର୍ମରେ ବିଦ୍ୟାଳୟ ପ୍ରାୟତଃ 10 ବର୍ଷ କାଳ ସେଠି ଅଧ୍ୟୟନ ଚାଲିଥିଲା। କିନ୍ତୁ ସ୍ୱଳ୍ପ ଦରମାରେ ମଧ୍ୟ ଗୁରୁମାମାନେ ବହୁତ କଷ୍ଟରେ ପିଲାମାନଙ୍କୁ ଗଢ଼ି ତୋଳିଲେ। ବିଦ୍ୟାଳୟଟି ସଦାବେଳେ ବ୍ଲକ ହେଡ଼କ୍ୱାର୍ଟର ବିଦ୍ୟାଳୟ ହିସାବରେ ସରସ୍ୱତୀ ଶିଶୁ ମନ୍ଦିର ହିଁ ପ୍ରଥମ ସ୍ଥାନ ଅଧିକାର କରୁଥିଲା। ପାଠରେ ଯେକୌଣସି ବୃତ୍ତିରେ ହେଉ, ଆମ ବିଦ୍ୟାଳୟ ପ୍ରଥମ ସ୍ଥାନ ଅଧିକାର କରିଥିବ।
ଆମ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଉଛି। ଏହି ଦିନ ବିଭିନ୍ନ ପ୍ରକାର ରଙ୍ଗମଞ୍ଚ କାର୍ଯ୍ୟକ୍ରମ ଆଉ ତା ସହିତ ଡ୍ରାମା, ଡ୍ୟାନ୍ସ ଇତ୍ୟାଦି ଅନୁଷ୍ଠିତ ହୋଇଥାଏ।
ସରସ୍ୱତୀ ଶିଶୁ ମନ୍ଦିର ଲମତାପୁଟରେ ଆଚାର୍ଯ୍ୟ ଭାବରେ କାର୍ଯ୍ୟରତ ଅଛି। ମୁଁ ଏଠାରେ 2013 ମସିହାରୁ କାର୍ଯ୍ୟ କରି ଆସୁଛି। ବିଦ୍ୟାଳୟର 20ତମ ବାର୍ଷିକ ଉତ୍ସବ ତ ଏଠିରେ ଆମର ଶିଶୁମାନଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିଛି। ଆମେ ଏଭଳି ଭାବରେ ସାଂସ୍କୃତିକ କାର୍ଯ୍ୟକ୍ରମକୁ ପରିବେଷଣ କରୁଛୁ, ଯେମିତି ପିଲା ତଥା ସମାଜ ପାଇଁ କିଛି ବାର୍ତ୍ତା ପ୍ରେରଣ କରିପାରିବୁ।
ଭାରତୀୟ ସଂସ୍କୃତିକୁ ନେଇକରି ଏହାର ଯେଉଁ ବିକାଶ ହେଇଥାଏ ଛୁଆମାନଙ୍କର, ସେଥିପାଇଁ ମୋତେ ବହୁତ ଖୁସି ଲାଗିଲା। ଏବଂ ଏଥିରେ ବିଭିନ୍ନ କାର୍ଯ୍ୟକ୍ରମରେ ଭାଗ ନେଇଥିବା ଛୁଆମାନଙ୍କୁ ଏବଂ ମାଆମାନେ ମଧ୍ୟ ଏଠି ପାର୍ଟିସିପେଟ୍ କରିଥିଲେ। ଏହା ହେଉଛି ବହୁ ସୁନ୍ଦର କଥା ଏବଂ ବହୁତ ବଢ଼ିଆ ହେଇଥିଲା।
ପୁଅ ଝିଅମାନେ ସବୁ ଡ୍ୟାନ୍ସ କରିବେ, ସମ୍ବଲପୁରୀ, ଢେମସା ଆଉ ବିଭିନ୍ନ ପ୍ରକାର ଡ୍ୟାନ୍ସ ଚାଲିବ। ଆଉ ଟିକେ ପରେ ଆରମ୍ଭ ହେବ। କ୍ରୀଡ଼ା ପ୍ରତିଯୋଗିତା ହୋଇଥିଲା, ପିଲାମାନେ ସବୁ ଫାର୍ଷ୍ଟ ସେକେଣ୍ଡ ଯିଏ ହେଲେ ସବୁ ପ୍ରାଇଜ୍ ପାଇଲେ। ଆଉ ପିଲାମାନେ ସବୁ ଏମିତି ସବୁ ବିଭିନ୍ନ ପ୍ରକାର ଡ୍ୟାନ୍ସ, ନାଚ, ଗୀତ ସବୁ ଭଲ କରୁଛନ୍ତି ଏଠାରେ ଲମତାପୁଟ ଶିଶୁ ମନ୍ଦିର ବିଦ୍ୟାଳୟରେ।
ଆଜି ଗୋଟିଏ ଦିନ ପାଇଁ ମୋତେ ରିପୋର୍ଟର ଦିଦି ପାଇଁ ସୁଯୋଗ ଦେଇଥିବାରୁ ମୁଁ କଳିଙ୍ଗ ଟିଭିକୁ ହୃଦୟରୁ ଧନ୍ୟବାଦ ଜଣାଉଛି। ଲମତାପୁଟ ବ୍ଲକରୁ କପିଳେନ୍ଦ୍ର ଦେବ ସାମନ୍ତରାୟଙ୍କ ସହ ମୁଁ ରିପୋର୍ଟର ଦିଦି ମଧୁସ୍ମିତା ଗାଲେଲ, କଳିଙ୍ଗ ଟିଭି।